ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ କଟକ ଜିଲ୍ଲା କିଶୋରନଗର ବାଲିଶୁକ୍ରୀଠାରେ ଥିବା ଆଜିଜ୍ ମେଡିକେୟାର୍ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ବଡ଼ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଦେବସ୍ମିତା ପାଢ଼ୀ, ମୁଖ୍ୟ ବକ୍ତା ଭାବେ ମୁକ୍ତେଶ୍ୱର ପୀଠାଧୀଶ ବାବା ଅଦିତ୍ୟାନନ୍ଦ, କିଶୋରନଗର ଡାକ୍ତରଖାନା ଅଧିକାରୀ ଡାକ୍ତର ବଞ୍ଜୁ ମାରାଣ୍ଡିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଜି ଶେଖ୍ ସାଫିକ୍ ଉଦ୍ଦିନ ଏହାର ଅଧ୍ୟକ୍ଷତା କରିଥିଲେ। ଆଜିଜ୍ ମେଡିକେୟାର ପ୍ରୋପାଇଟର ତାଜ ମହମ୍ମଦ ଖାନ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡାକ୍ତର ପାଢ଼ୀ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଗୋଟିଏ ଛାତ ତଳେ ସହଜ ଓ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆଜିଜ୍ ମେଡିକେୟାରର ଉଦ୍ୟମ ପ୍ରଶଂସନୀୟ ବୋଲି ଡାକ୍ତର ପାଢ଼ୀ କହିଛନ୍ତି।
ଅଜିତ ମେଡ଼ିକାଲ ମେଡ଼ିସିନ ଷ୍ଟୋର ତାଜ ବାବୁଙ୍କର ଗୋଟେ ପ୍ରଚେଷ୍ଟା। ସେ ଗାଁରେ, ଗ୍ରାମାଞ୍ଚଳରେ ଏପରି ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହିତ ଫାର୍ମାସି ଓ ଡକ୍ଟର କନସଲଟେସନ୍ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏଠାରେ ଲୋକ ହଇରାଣ ହେଉଥିଲେ, ଗାଁ ଲୋକ ହଇରାଣ ହେଉଥିଲେ, କଟକ ଯିବାକୁ ପଡ଼ୁଥିଲା, ସହରାଞ୍ଚଳ ଯିବାକୁ ପଡ଼ୁଥିଲା। ଏଠି ଗୋଟେ ଛାତ ତଳେ ସବୁ ଜିନିଷ ସେମାନଙ୍କୁ ପାଇବେ। ସବୁ ଜିନିଷ, ରୋଗର ଚିକିତ୍ସାଠୁ ଆରମ୍ଭ କରି ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍ ସବୁ ହେଇପାରିବ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଓ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ଏଇ ଗ୍ରାଣ୍ଡ ଓପନିଂଟା ଗ୍ରାଣ୍ଡ ସକ୍ସେସ୍ ତାଙ୍କର ହଉ।
ଆଜି ମୁଁ ଆସିଥିଲି ଏଠି ଆମର ଅଜିତ ଭାଇ ବୋଲି ଜଣେ ସୁନାମଧନ୍ୟ ମେଡ଼ିସିନ ଷ୍ଟୋରର ପରିଚାଳକ ଥିଲେ, ତାଙ୍କ ସୁପୁତ୍ର ତାଜଙ୍କ ଦ୍ୱାରା ଆଜି ପ୍ରତିଷ୍ଠିତ ହେଉଛି ଗୋଟେ ସୁନ୍ଦର ଅନୁଷ୍ଠାନ, ଯେଉଁଟାକି ଆମ ଡାଇଗ୍ନୋସିସ୍ କୁହାଯାଏ, ତାଜ ମେଡ଼ିକେୟାର ଆଣ୍ଡ ଡାଇଗ୍ନୋସିସ୍ ପାଥୋଲ୍ୟାବ୍, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁଟା ଏପର୍ଯ୍ୟନ୍ତ ଏଠି ହେଇନଥିଲା। ଆଜି ବହୁତ ବଡ଼ କଥା ଯେ ଗୋଟିଏ ଛାତ ତଳେ ବହୁବିଧ ଚିକିତ୍ସାର ଯେଉଁ କାରଣ ନିରାକରଣ ବ୍ୟବସ୍ଥା, ଯେଉଁଟା କୁହାଯାଏ ଡାଇଗ୍ନୋସିସ୍, ସେଇଟା କରିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆଉ ପ୍ରତି ସପ୍ତାହରେ ମଧ୍ୟ ଅଭିଜ୍ଞ ଚିକିତ୍ସକମାନଙ୍କୁ ମଧ୍ୟ ସେ ଆଣୁଛନ୍ତି। ଗ୍ରାମାଞ୍ଚଳରେ ଏଭଳି ଏକ ସୁବିଧା ପାଖରେ ପହଞ୍ଚେଇ ଦେବା, ଆଉ କଟକରୁ 30 କିଲୋମିଟର ଦୂରରେ ଆମେ ଯେତେବେଳେ ଯାଉଥିଲୁ, ଅର୍ଥଶାନ୍ତ ହେଉଥିଲୁ, ଆଉ ଠିକ୍ ଭାବରେ ଆମର ଯେଉଁ ରୋଗ ମଧ୍ୟ ନିରୂପଣ ହୋଇପାରୁନଥିଲା। ଆଉ ସେଇଟା ସବୁ ପ୍ରକାର ସୁବିଧା ଏଠି ବର୍ତ୍ତମାନ ମିଳିବ। ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ମିଳିବ। ଲୋକ ମଧ୍ୟ ଅର୍ଥପୀଡ଼ାରୁ ମଧ୍ୟ ଆଶ୍ୱାସ ଉଶ୍ୱାସ ପାଇବେ। ତା ସହିତ ଏଠି ଯେଉଁଭଳି ଭାବରେ ଆମର ତାଜ ଯିଏ ଜଣେ ଫାର୍ମାସିଷ୍ଟ, ସେ ବି ଜଣେ ଅଭିଜ୍ଞ, ଅତ୍ୟନ୍ତ ମିଷ୍ଟଭାଷୀ ବ୍ୟକ୍ତି। ଆଉ ମୁଁ ଏ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଶୁଣୁଛନ୍ତି, ଯଦି ଏଇ ଅଞ୍ଚଳରେ କେବେ ଆସୁଥିବେ, ତାହେଲେ ଏଇ ଆମର ଯେଉଁ ସଂସ୍ଥା ଅଛି, ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରାହେଇଛି, ଆପଣ ଯେବେ ବି ଚାହିଁବେ ଏଠି ଆସି ଆପଣ ଆପଣଙ୍କର ରୋଗ ନିରୂପଣ କରିପାରିବେ। ଆଉ ଏ ଅଞ୍ଚଳ ପାଇଁ ଏ ଗୋଟେ ଆଶୀର୍ବାଦ। ଆମେ ମଧ୍ୟ ସମସ୍ତଙ୍କ ହୃଦୟରୁ ଆଶୀର୍ବାଦ କରୁଛୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆର ସର୍ବବିଧ ଉନ୍ନତି ହେଉ।
ଏଠୁ 10 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଲେଫ୍ଟକୁ ଗଲେ ରଘୁନାଥପୁର, ରାଇଟ୍କୁ ଗଲେ ସାଲେପୁର। 10 କିଲୋମିଟର ରେଡ଼ିୟସ୍ ଭିତରେ ଡାଇଗ୍ନୋସିସ୍ ସେଣ୍ଟର ନାହିଁ। ଆମେ 2 ବର୍ଷ ହେଲା ଦେଖୁଛୁ, ଗୋଟେ ପେସେଣ୍ଟ ଯଦି ଆସିଲା, ତାର ଯଦି ଆମେ ଟେଷ୍ଟ କରିବୁ, ସେ ପେସେଣ୍ଟ ସିରିୟସ୍ ଥିବ, ଆମେ ଟେଷ୍ଟ କରିବା ପାଇଁ ତାକୁ ଗୋଟେ ଦିନ ଅପେକ୍ଷା କରୁ। ତ ମୁଁ ଚାହୁଁଛି ଗାଁ ଗାଁରେ, ଗାଁ ଭିତରେ, ଏ ଯେଉଁ ରୁରାଲ୍ ଏରିଆ ଭିତରେ ଡକ୍ଟର କନସଲଟେସନ୍ ସହିତ ଟେଷ୍ଟଟା ସୁବିଧା ଯୋଗାଯାଉ, ଯେଉଁଟା ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ଆମେ ଆହୁରି ଘରୁ ଘରୁ ଯାଇକି ଯେଉଁମାନେ ବ୍ଲଡ଼ ଯାଇକି ଦେଇପାରୁନାହାନ୍ତି, ଟେଷ୍ଟ କରିବା ଅସୁବିଧା ହେଉଛି, ଆମର ବ୍ଲଡ଼ କଲେକ୍ସନ୍ ସୁବିଧା ବି ରହିବ ଆଉ ମେଡ଼ିସିନ କ୍ୟାସ୍ ଅନ୍ ଡେଲିଭରି ବି ରହିବ ଆଜ୍ଞା। ଡିସକାଉଣ୍ଟ ରେଟ୍ରେ ମିଳିବ। ଆଉ ଉନ୍ନତ ଧରଣ, ଆପଣ ଜାଣିଛନ୍ତି ଆଜିକାଲି ମାର୍କେଟରେ ବହୁତ ଡୁପ୍ଲିକେଟ୍ ମେଡ଼ିସିନ ଆସିଲାଣି। ଆମେ ଏସବୁକୁ ଗୋଟେ ସାଇଡ଼୍ କରିକି ଆମେ ଜେନୁଇନ୍ ମେଡ଼ିସିନ କେମିତି ଲୋକମାନଙ୍କୁ ପହଞ୍ଚି ପାରିବ, ସେଇଥିପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଗାଇନିକ୍, ଡାଇବେଟିକ୍, ପେଡ଼ିଆଟ୍ରିକ୍ ଆମେ ଷ୍ଟାର୍ଟ କରୁଛୁ। ଆଗକୁ ଆମେ ଚେଷ୍ଟା କରିଛୁ କାର୍ଡ଼ିଓଲୋଜି ପ୍ରତି ଶୁକ୍ରବାର, ନ୍ୟୁରୋଲୋଜି, ENT, gastrology ଆଗକୁ ଆମେ ଷ୍ଟାର୍ଟ କରିବୁ। ଆମେ ଚାହୁଁଛୁ ଗାଁ ଗାଁ ଲୋକ ଯେଉଁମାନେ ଏତେ କଷ୍ଟ କରିକି, ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଏତେ ଦୂର ବାଟ ଯାଉଥିଲେ, କଟକରେ ବି ଯାଇ ଟେଷ୍ଟ କରୁଥିଲେ, ଅଧିକା ପଇସାରେ କରୁଥିଲେ, ସେଇଟା 50% କି 60% ଡିସକାଉଣ୍ଟରେ ଆମ ଗାଁରେ ଆମେ କରିବାକୁ ଚେଷ୍ଟା କରୁଛୁ ଆଉ ଆମେ ସେଇଟା କରିବୁ।